ସଭ୍ୟତା ଓ ବିଜ୍ଞାନ ପରସ୍ପର ପରିପୂରକ। ବିଜ୍ଞାନ ସଭ୍ୟତାକୁ ଉନ୍ନତତର କରିଥାଏ, ବିକାଶର ମୂଳଦୁଆ ପକାଇଥାଏ ବିଜ୍ଞାନ। ନୂଆ ନୂଆ ଉଦ୍ଭାବନ ହିଁ ମନୁଷ୍ୟର ସମସ୍ୟାକୁ ସମାଧାନ କରିବାରେ ସହାୟକ ହୋଇଥାଏ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୂତନ ଉଦ୍ଭାବନାର ନିଶା ଥାଏ ଏବଂ ବିଜ୍ଞାନ ପ୍ରଦର୍ଶନୀ ସେମାନଙ୍କ ମଧ୍ୟରେ ଥିବା ନୂତନ ଭାବନାକୁ ସତ୍ୟରେ ପରିଣତ କରିବାକୁ ଏକ ମଞ୍ଚ ପ୍ରଦାନ କରିଥାଏ। ସେହି କ୍ରମରେ ଆଜି ବୌଦ୍ଧ ସହରସ୍ଥ ଶିଶୁ ବିଦ୍ୟା ମନ୍ଦିରରେ 36ତମ ଜ୍ଞାନ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି।
ମୁଁ ବର୍ଷା ଜଳ ଉପରେ ଆଧାରିତ ନମୁନା କରିଛି।
କଣ ସବୁ ବତେଇଲ?
ମୁଁ ଛାତ ଉପରେ ବର୍ଷା ଜଳ ରଖି ତାକୁ ପାଇପ୍ ମାଧ୍ୟମରେ ଆମେ ତଳକୁ ନେବା ଆଉ ତାକୁ ନାଳିରେ ନ ଛାଡ଼ି ଆମେ ତାକୁ ଗୋଟିଏ ୱାଟର ଟ୍ୟାଙ୍କର ଭିତରେ ରଖିବା ଓ ଯେବେ ଓ ତାକୁ ଆବଶ୍ୟକ ସମୟରେ ବ୍ୟବହାର କରିପାରିବା।
କାରଣ ଯେତେବେଳେ ଗହମ ଚାଷ ହୋଇଥାଏ, ସେତେବେଳେ ବର୍ଷା ହୋଇଥାଏ। ଗହମ ବର୍ଷା ପାଣିକୁ ଶୋଷଣ କରିନପାରି ତାହା ପଚି ସଢ଼ି ଯାଇଥାଏ, ଯାହାଫଳରେ କୃଷକର କ୍ଷତି ହୋଇଥାଏ। ଏହି ପ୍ରୋଜେକ୍ଟ ଦ୍ୱାରା ଏହି ଦୁଇଟି ବ୍ଲେଡ ଦ୍ୱାରା ଯଦି ବର୍ଷାର ଗୋଟିଏ ବୁନ୍ଦା ବା ଡ୍ରପ୍ ପଡ଼େ, ତାହା ଏହା ଡିଟେକ୍ଟ କରି ସେନ୍ସର ଦ୍ୱାରା ଏହା ସାଇରନ୍ ବାଜିବ ଏବଂ କୃଷକ ଜାଣିପାରିବ ଯେ ଏ ବର୍ଷା ହେଲାଣି ବୋଲି।
ବିଦ୍ୟାଳୟର ଶିଶୁ ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ବିଜ୍ଞାନ ମନସ୍କ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ କରାଯାଇ ପ୍ରଦର୍ଶିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରକଳ୍ପ ବାବଦରେ ପ୍ରଦର୍ଶନୀରେ ଦର୍ଶକମାନଙ୍କୁ ଅବଗତ କରାଇଥିଲେ। ବିଦ୍ୟାଳୟର ବିଭିନ୍ନ ଶ୍ରେଣୀର ବିଜ୍ଞାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପ୍ରକଳ୍ପରେ ସହାୟତା ପ୍ରଦାନ କରିଥିଲେ।
ଯାର ଜୀବନ ଅଛି ତାହାକୁ ସଜୀବ କୁହାଯାଏ। ଯାର ଜୀବନ ନଥାଏ, ତାହାକୁ ନିର୍ଜୀବ କୁହାଯାଏ। ଏଇଟା ସିଂହ, ଗାଈ, ଘୋଡ଼ା, ହାତୀ, ଓଟ, କଙ୍ଗାରୁ, ଗଧ, ଗଛ, କଇଁଛ, ମାଛ, ବିଲାଇ।
ଏଗୁଡା ସବୁ କଣ?
ସଜୀବ।
ଆଉ ନିର୍ଜୀବ?
କେଟଲି, ବନ୍ଧୁକ, ବସ୍, କଣ୍ଢେଇ, ball, fan, Dettol, mobile, cup, pencil, ପତେ।
ସବୁ?
ନିର୍ଜୀବ।
Thank you.
ଆଜିକାଲି ଆମ ଭାରତରେ ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି। ସେଥିପାଇଁ ମୁଁ ଏକ ଛୋଟ ପ୍ରକଳ୍ପ କରିଛି, ଯେପରିକି ମୁଁ ଆପଣଙ୍କୁ ସୂଚାଇ ପାରିବି କି ଆପଣମାନେ ଆମେ କିପରି ବାୟୁମଣ୍ଡଳକୁ ଦୂଷିତ ହେବାରୁ ରକ୍ଷା କରିପାରିବା। ଆଜିକାଲି ଅଧିକାଂଶ ଲୋକ ଅଳିଆ ଆବର୍ଜନାକୁ ଡଷ୍ଟବିନରେ ନ ପକାଇ ଇଆଡ଼େ ସିଆଡ଼େ ରାସ୍ତା କଡ଼ରେ ପକାଉଛନ୍ତି, ଯାହାଫଳରେ କି ବାୟୁମଣ୍ଡଳ ଦୂଷିତ ହେଉଛି। ବାୟୁମଣ୍ଡଳ ଦୂଷିତ ହେବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଖରାପ ହେଇପାରେ। ଏକ ସୁସ୍ଥ ଦେହ ପାଇଁ ଏକ ଭଲ ସ୍ୱାସ୍ଥ୍ୟ ଦରକାର।
ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ରସାୟନ ବିଜ୍ଞାନ ଅଧ୍ୟାପିକା ଓ ସରସରା ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଏହି ବିଜ୍ଞାନ ପ୍ରଦର୍ଶନୀରେ ବିଚାରକ ଭାବରେ ଯୋଗ ଦେଇଥିଲେ।
ଛାତ୍ରଛାତ୍ରୀମାନଙ୍କର ସେଇ ବୈଜ୍ଞାନିକ ମନୋବୃତ୍ତି ଉଦ୍ରେକ ହେଲେ ହିଁ ବିଜ୍ଞାନ ପଢ଼ିବାର ଯଥାର୍ଥତା ପ୍ରତିପାଦିତ ହେଇପାରିବ। ତେଣୁ ଏହି ବିଜ୍ଞାନ ମେଳାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ବିଜ୍ଞାନ ମେଳାରେ ଯେଉଁମାନେ ଅଂଶଗ୍ରହଣ କରନ୍ତି ବା ଯେଉଁମାନେ ଏହି ପ୍ରଦର୍ଶନ ଦେଖନ୍ତି, ସେମାନଙ୍କ ମନରେ ବିଜ୍ଞାନକୁ ନେଇକି ବହୁତ କୌତୂହଳ ଜାତ ହୁଏ। ସେମାନଙ୍କ ମଧ୍ୟରେ ପ୍ରଶ୍ନ ଗୁଡ଼ାକ ଜାତ ହୁଏ। ସେଇ ପ୍ରଶ୍ନର ସମାଧାନରେ ହିଁ ସେଇ ବୈଜ୍ଞାନିକ ମନୋବୃତ୍ତି ଥାଏ। ଗୋଟେ ଜିନିଷ ଘଟୁଛି, ତାହା କାହିଁକି ଘଟୁଛି, ସେଠାରେ କ'ଣ ଘଟୁଛି ଆଉ କିପରି ଘଟୁଛି। ତ ବିଜ୍ଞାନର ବେସିକ ତିନିଟା କୋଶ୍ଚିନ୍ ଅଛି, what, why ଏବଂ ହାଉ। ସେଇ ତିନିଟା କୋଶ୍ଚିନ୍ ମାଧ୍ୟମରେ ସମସ୍ତଙ୍କର ଗୋଟେ ଜିନିଷ ପ୍ରତି ବୈଜ୍ଞାନିକ ଦୃଷ୍ଟିକୋଣ ଆସିଯିବ।
ଆଜି ମୁଁ ଆସିଛି, ମତେ ଡାକିଛନ୍ତି ଆମର ଶିଶୁ ମନ୍ଦିର ସ୍କୁଲରୁ। ଛୋଟ ପିଲାମାନେ ଯୋଉ ବିଜ୍ଞାନ ବିଷୟରେ ଲେଖିଛନ୍ତି, ମାନେ କରିଛନ୍ତି, ବିଜ୍ଞାନ ମେଳା ଯୋଉ କରିଛନ୍ତି, ବହୁତ ହି ବଢିଆ ଲାଗୁଛି। ଆଜି କହିବି କି ପୁରୁଣା ବି କିଛି ହେଇଛି, କିଛି ନୂଆ ବି ହେଇଛି। ନୂଆରେ କିଛି ପିଲାମାନେ ଶିଖି ପାରୁଛନ୍ତି, ଯେମିତିକି ସେନ୍ସର, ସେ ବିଷୟରେ କିଛି ଜାଣିପାରୁଛନ୍ତି। ଆଉ କିଛି ଇନୋଭେଟିଭ ଆଇଡିଆ କରିକି, ଯେମିତିକି ଆମର ପାଣି କେମିତି ଜଳ ସଂରକ୍ଷଣ ହେଇପାରିବ, ସେ ବିଷୟରେ ବି କହିଛନ୍ତି। କିଛି ନୂଆ, କିଛି ପୁରୁଣାକୁ ନେଇକି ଆମ ବିଜ୍ଞାନ ମେଳାଟା ବହୁତ ହି ବଢିଆ ହେଇଛି, ଏତିକି କହୁଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।